ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀଠାରେ ବସ୍ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ପୁନର୍ବାର କହି ରଖିବାକୁ ଚାହିଁବି, ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀଠାରେ ଏକ ମହିଳାଙ୍କ ବସ୍ ଦୁର୍ଘଟଣା ମୃତ୍ୟୁବରଣ ହୋଇଛି। ଘଟଣା ମୁତାବକ, ଗତକାଲି ମହିଳା ଜଣକ ଗାଁକୁ ଓଷା କରିବାକୁ ଯାଇଥିଲେ। ଗାଁରୁ ଯେତେବେଳେ ଭୁବନେଶ୍ୱର ରିଟର୍ଣ୍ଣ କରୁଥିଲେ, ସେତେବେଳେ ବସ୍ ସହିତ ତାଙ୍କର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ମହିଳା ଜଣକ ମୃତ୍ୟୁବରଣ କରିଥିଲେ। ଯାହା ସୂଚନା ମିଳିଛି, ମହିଳା ଜଣକ ଗତକାଲି ଓଷା କରିବା ପାଇଁ ଗାଁକୁ ଯାଇଥିଲେ ଏବଂ ଗାଁରୁ ଭୁବନେଶ୍ୱର ଆସୁଥିଲେ। ମହିଳା ଜଣକ ଭୁବନେଶ୍ୱର ତାଙ୍କ ପରିବାର ସହିତ ରୁହନ୍ତି। ଭୁବନେଶ୍ୱର ରିଟର୍ଣ୍ଣ କରିବା ବାଟରେ ଯେତେବେଳେ ରାସ୍ତା ଅତିକ୍ରମ କରୁଥିଲେ, ରାସ୍ତା ଅତିକ୍ରମ ସମୟରେ ମହିଳା ଜଣଙ୍କୁ କୁମାର ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁବରଣ ହୋଇଥିଲା। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଭାପୁର ବ୍ଲକ ଫତେଗଡ଼ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀଠାରେ ବସ୍ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳା ଜଣକ ଭୁବନେଶ୍ୱର ତାଙ୍କ ପରିବାର ସହିତ ରୁହନ୍ତି ଏବଂ ଗତକାଲି ଓଷା କରିବା ପାଇଁ ଗାଁକୁ ଯାଇଥିଲେ। ସକାଳୁ ସକାଳୁ ଭୁବନେଶ୍ୱର ଆସୁଥିଲେ। ଆସିବା ବାଟରେ ଯେତେବେଳେ ରାସ୍ତା ଅତିକ୍ରମ କରୁଥିଲେ, ସେ ଠିକ୍ ସେହି ସମୟରେ କୁମାର ବସ୍ ଧକ୍କା ଦେଇଥିଲା, ଯାହାଫଳରେ ମହିଳା ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲାରୁ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।